ମୁଁ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି ମଡ଼ର୍ଣ୍ଣ ଇଂଲିଶ ସ୍କୁଲରେ। ମୁଁ ଜୟପୁର ଜୟନଗର ପାଇକସାହିରେ ରହୁଛି। ମୁଁ ଡ୍ୟାନ୍ସ ଛୋଟବେଳରୁ ଟିକେ ଟିକେ ଡ୍ୟାନ୍ସ କରୁଥିଲି। ଯେବେ ମାମି ଆଉ ବାବା ମୋ ଡ୍ୟାନ୍ସ ଦେଖିଲେ, ସେତେବେଳଠୁ ମୋତେ ଡ୍ୟାନ୍ସ କ୍ଲାସ୍ ଛାଡ଼ିଲେ। ମୁଁ ଫାର୍ଷ୍ଟ ନଟରାଜ ଡ୍ୟାନ୍ସ ଏକାଡେମୀ ଶିଖିବାକୁ ଯାଉଥିଲି। ସାର୍ଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ସାର୍। ଆଉ ସେକେଣ୍ଡ କ୍ଲାସ୍ ମଡ଼ର୍ଣ୍ଣର ହେଉଛି ମୋର ସନିକ ଡ୍ୟାନ୍ସ ଏକାଡେମୀ, ସରୋଜ ମହାରଣା ସାର୍ ପାଖରେ ଶିଖିବା ପାଇଁ ଯାଉଥିଲି। ଆଉ ମୁଁ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ଶିଖୁଛି ଅନୁଧା ମ୍ୟାମ୍ ପାଖରେ। ମୁଁ ଦୁଇଟା ଡ୍ୟାନ୍ସ କାହିଁକି ଶିଖୁଛି? ଓଡ଼ିଶୀ ବି ମେନ୍, ମଡ଼ର୍ଣ୍ଣ ବି ମେନ୍, ସେଟା ପାଇଁ ମୁଁ ଶିଖୁଛି ଦୁଇଟା ଯାକ। ଦୁଇଟା ଯାକ କଷ୍ଟ। ସକାଳୁ ଉଠୁ ଉଠୁ ମୁଁ ଏକ୍ସରସାଇଜ କରୁଛି। ତାପରେ ମୁଁ ସ୍କୁଲ ଯାଇକି ଆସିଲା ପରେ ମୁଁ ମୋର ହୋମୱାର୍କ ଲେଖିଲା ପରେ କ'ଣ ଭିଡ଼ିଓ କରିଥାଉଛି। ବ୍ରହ୍ମପୁର, ତାପରେ ମାଲକାନଗିରି, ଭୁବନେଶ୍ୱର, କଟକ। ଓଡ଼ିଶା ବାହାରେ ମୁଁ ଯାଇଛି କୋଲକାତା, ଜଗଦଲପୁର, ବିଜୟନଗରମ। ବିଜୟନଗରମରେ ଆମେ ଗ୍ରୁପ୍ ଡ୍ୟାନ୍ସ କରିଥିଲୁ, ଯାଇରେ ମୋତେ ୟଶମନ୍ତ ସାର୍ ହାଇଦ୍ରାବାଦର ସିଲେକ୍ସନ୍ କରିଥିଲେ ତାଙ୍କର ପ୍ରଡକ୍ସନ୍ ହାଉସ୍ରେ କାମ ଦେବା ପାଇଁ। ତାଙ୍କେ ମୋ ଫୋନ୍ ନମ୍ବର ବି ନେଇଛନ୍ତି, ଏବେ କେବେ ଡାକିବେ। କୋଲକାତାରେ ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି। ତାହିଁରେ ମୁଁ ଶିବ ତାଣ୍ଡବ କରିଥିଲି ଫାଇନାଲକୁ। ସିଜନ୍ 3ରେ ଆଙ୍କରିଂ କରିବା ପାଇଁ ଡାକିଛନ୍ତି, କାହିଁକି ନା ତାଙ୍କୁ ମୋର ଡ୍ୟାନ୍ସ ଭଲ ଲାଗିଲା। ଆଉ ତାଙ୍କେ କହିଲେ କି ତୁ ଆମ ସୋରେ ଆଙ୍କରିଂ କରିବାକୁ ଚାହୁଁଛୁ କହିଲାରୁ ମୋତେ ଆଙ୍କରିଂ କରିବାକୁ ବି ବହୁତ ଇଚ୍ଛା। ସେଇଟା ପାଇଁ ମୁଁ ଆଙ୍କରିଂ କରିବା ପାଇଁ ବି ଏବେ ଯିବି। ଆକ୍ଟିଂ ମୋର ଚାରିଟା ସର୍ଟ ମୁଭି ହେଇସାରିଛି। ଗୋଟେ ହେଉଛି ଚୁମଡ଼ା ଆସୁଛି, ଫିଲିଙ୍ଗସ୍ ଆସିଲା ଗୋଟେ। ଆମେ ଆକ୍ଟିଂ କରୁଛୁ, ଆମେ ଯଦି ଆକ୍ଟିଂ ଭିତରେ ବହୁତ ପଶିଯିବୁ ବୋଲେ ଆମକୁ ସେ ଫିଲିଙ୍ଗସ୍ ଯାକ ସବୁ ପଳାଇବ। ବାପା, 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 ବାପା। ଫାର୍ଷ୍ଟ ଆୱାର୍ଡ଼ ପାଇଥିଲି ଆମ୍ବାଗୁଡ଼ାରେ, ଫାର୍ଷ୍ଟ ପାଇଛି ଜଗଦଲପୁର, ବ୍ରହ୍ମପୁର, ବିଜୟନଗରମ ସବୁଆଡ଼େ ମୁଁ ପାଇଛି। ସାର୍ଟିଫିକେଟ୍ ବି ପାଇଛି, ପ୍ଲସ୍ ପ୍ରାଇଜ୍ ବି ପାଇଛି। ଏକେଏସ୍ ଗ୍ରୁପରେ ବି ପାଇଛି, କିପ୍ ଲାଙ୍ଗୁଏଜ ସବୁଆଡ଼େ ମୁଁ ପାଇଛି। ମୋ ପ୍ରାଇଜଟାକୁ ମୋ ମାମି ଆଉ ବାବାକୁ ଡେଡିକେଟ୍ କରିବି, କାହିଁକି ନା ମୁଁ ଛୋଟବେଳେ ଯେବେ ଡ୍ୟାନ୍ସ କରୁଥିଲି, ମୋତେ ଡ୍ୟାନ୍ସରେ ବହୁତ ଇଚ୍ଛା ଥିଲା। ଯେବେ ମାମି ବାବା ମୋତେ ଡ୍ୟାନ୍ସ କ୍ଲାସ୍ ଛାଡ଼ିଲେ, ମୁଁ ଆହୁରି ଖୁସି ହେଇଗଲି। ସେଇଟା ପାଇଁ ମୁଁ ପ୍ରାଇଜ୍ ବାବା ଆଉ ମାମିକୁ ଡେଡିକେଟ୍ କରିବା ପାଇଁ ଚାହୁଁଛି। ମୋତେ ବହୁତ ସପୋର୍ଟ କରୁଛନ୍ତି ମାମି ବାବା। ଗାଳି କରୁଛନ୍ତି, କହୁଛନ୍ତି କି ଡ୍ୟାନ୍ସ ବି କରେ, ଆକ୍ଟିଂ ବି କରେ, ପ୍ଲସ୍ ପାଠ ବି ପଢ଼େ କହୁଛନ୍ତି। ମିସ୍ କହୁଛନ୍ତି କି ତୁ ବାହାରକୁ ଯାଉଛୁ, ଆମ ସ୍କୁଲର ନାଁ ରୋଶନ କରୁଛୁ। ଆଉ ମୋ ସାଙ୍ଗମାନେ କହୁଛନ୍ତି ତୁ ବଡ଼ ହେଲେ ବହୁତ ଭଲ ଡ୍ୟାନ୍ସର ହବୁ କହୁଛନ୍ତି। ଆଉ ପ୍ରିନ୍ସିପାଲ ମ୍ୟାମ୍ ବି ବହୁତ ଖୁସି ହେଉଛନ୍ତି। ऐ गिरि नन्दिनि नन्दित मेदिनि विश्वविनोदिनि नन्दनुते, गिरिवरविन्द्य शिरोदिनि वासिनि विष्णुविनाशिनि विष्णुनुते, भगवति हे शिखिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते। ए वतन वतन मेरे आबाद रहे तू, मैं जहाँ रहूँ जहाँ में रहे तू। ए वतन मेरे वतन, ए वतन मेरे वतन।
ଆଲବମରେ ଆମେ ଗ୍ରୁପ୍, ମୁଁ ଆଉ ଗୋଟେ ପିଲା ଥିଲା, ଆମେ ହିରୋ ହିରୋଇନ୍ ଥିଲୁ ଆଉ ପଛରେ ସବୁ ଗ୍ରୁପ୍ ଡ୍ୟାନ୍ସ କରୁଥିଲେ। ଯଦି ଆପଣଙ୍କୁ ଟାଇମ୍ ଅଛି ବୋଲେ ଦେଖନ୍ତୁ, ମୋ ସର୍ଟ ମୁଭି ବି ଦେଖନ୍ତୁ ଆଉ ମୋ ଆଲବମ୍ ବି ଦେଖନ୍ତୁ। ବିଜଲି ରାନୀର ବାଦଲ ଗର୍ଜି ମାରିଲା ପାନି, ଡ୍ରେସିଂ ହେଲାନି ମୋର ବିଜଲି ରାନୀ। ସର୍ଟ ମୁଭି କ୍ରିଏସନ୍ ଚୁମକି ଆଉ ସର୍ଟ ମୁଭି କ୍ରିଏସନ୍ ବିଜଲି ରାନୀ, କୋରାପୁଟିଆ ରୋମାଣ୍ଟିକ୍ ସଙ୍ଗ ମାରିଲେ ବି ଆସିବ। ଏବେ ଯେଉଁ କଲକାତାର ମୋର ସିଟିଭେନ୍ ପ୍ଲସ୍ରେ ଦେଉଛି ସଣ୍ଡେକୁ ସଣ୍ଡେ। ଫ୍ୟୁଚର୍ ପ୍ଲାନ୍, ମୋତେ ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି ଆଗକୁ। ଏବେ ମୁଁ ଅଲିଉଡ଼ରେ ପାଦ ଦେବା ପାଇଁ ଯାଉଛି। ଗୋଟେ ହେଲା MB 79, ଆଉ ଗୋଟେ ହେଲା ପାଗଳ ହେଲି ତ ପ୍ରେମରେ। ବହୁତ ଖୁସି ଲାଗୁଛି। ଯୋଉଠି ବି ଅଛି, ମାମି ବାବା ପାଇଁ ହିଁ ଅଛି, କାହିଁକି ନା ମାମି ବାବା ଯଦି ମୋତେ ସପୋର୍ଟ ଦେଇନଥାନ୍ତେ, ମୁଁ ଏଇଠି ଯାକ ଆସିନଥାନ୍ତି। Thank you.
ମା, ଥାଉ, ଆଉ ଗୋଟେ କିଣିଦେବି ତମକୁ।
ନାହିଁ, ମୋ ବାପା ମତେ ସେଇଟା ଆଗ ଦରକାର।
ବୈଷ୍ଣବୀର ବାପା ତାର ଡ୍ୟାନ୍ସ ଦେଖିଲି ଯେତେବେଳେ, ବହୁତ ଭଲ ଡ୍ୟାନ୍ସ କରିଥିଲା। ହେଲେ ଯେମିତି ଆମେ ହଜବେଣ୍ଡ ଦି ଜଣ କଥା ହେଲୁ ଯେ ୟାକୁ ଡ୍ୟାନ୍ସରେ ଯେମିତି ହେଲେ ଜଏନ୍ କରିବା, କାହିଁକି ମାନେ ମୁଁ ଜଣେ ସିଙ୍ଗର, କିନ୍ତୁ ମୁଁ ଆଗକୁ ଯାଇପାରିଲିନି। ମୋର ୱାଇଫ୍ ବି ଜଣେ ଭଲ ଡ୍ୟାନ୍ସର। ଯେତେବେଳେ ଆମ ପାଖରେ କଳା ଅଛି, ଆମେ ଯୋଉ ବାହାରକୁ ଶୋ କରିପାରିଲୁନି, ଆମେ ଦି ଜଣ ଇଏ କଲୁ ଯେ ଝିଅକୁ ଆମର ଯେମିତି ହେଲେ ବି କଳାରେ ଷ୍ଟାଣ୍ଡ କରିବା। ସେଇଥିପାଇଁ ଆମେ ତାକୁ ଡ୍ୟାନ୍ସ କ୍ଲାସରେ ଜଏନ୍ କଲୁ ଆଉ ତା ପଛରେ ପୁରା ଇଏ ହେଇକି ଲାଗିଛୁ ଯେମିତିକି ସେ ଆଗକୁ ଯିବ। ବହୁତ ଆଗକୁ ଗଲାଣି ସେ। ଆଉ ସେ ଯୋଉଠି ଯିବ, 300 ପିଲା ଡ୍ୟାନ୍ସ କଲେ ସବୁର ଫୋକସ୍ ଆ ଉପରେ ରହିବ। ମାନେ ଷ୍ଟେଜରେ ଇଏ ଯଦି ଚଢିଲା, ଆଉ ଲୋକ କୁଆଡେ ଦେଖିବେନି, ଟୋଟାଲି ଆ ଉପରେ ଫୋକସ୍ ଥିବ। ସେ ଯୋଉଠି ଗଲେ ପ୍ରଶଂସା ହେଇକି ପାଉଛି, ପ୍ରାଇଜ ଆଣୁଛି, ସାର୍ଟିଫିକେଟ ବି ଆଣୁଛି। ତାର ଫେସ୍ର ଏକ୍ସପ୍ରେସନ ଏତେ ଭଲ, ସେ ଡ୍ୟାନ୍ସର ମୁଭମେଣ୍ଟ ଯେତିକି, ମାନେ ବିଟ୍ ହିସାବରେ ତାର ଏକ୍ସପ୍ରେସନ ଥାଏ। ଯୋଉ ଜାଗାରେ ଯୋଉଟା କରିବାକୁ ଯାଏ, ତାର ଏକ୍ସପ୍ରେସନ ସେ ଠିକ ଦେବ। ସେ ସେଇଟା ପାଇଁ ବହୁତ ମାନେ ଲୋକ ଆଉ କୁଆଡେ ଦେଖିବେନି। ସେ ଯଦି ଷ୍ଟେଜ ଚଢିଲା, ତାଠୁ ଆଉ କିଏ ବି ନଜର ହଟେଇ ପାରିବେନି। ବର୍ତ୍ତମାନ ସୁଦ୍ଧା ସିଏ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗଦଲପୁର, ବିଜୟନଗରମ, କାଲକାଟା ଆଉ ଆମର ଏଇ ପାଖ ତଟ ତ ସବୁଆଡେ ତାକୁ ଡାକୁଛନ୍ତି। ତାର ବିଜୟନଗରମରେ ୟଶବନ୍ତ ମାଷ୍ଟର ବୋଲି ଜଣେ ବହୁତ ବଡ ଡାଇରେକ୍ଟର, ଡ୍ୟାନ୍ସ ଡାଇରେକ୍ଟର ଯିଏ ଆନ୍ଧ୍ରାର, ସିଏ ୟାର ଡ୍ୟାନ୍ସରେ ବହୁତ ଖୁସି ହେଇଥିଲେ ଆଉ କହିଥିଲେ, ମୁଁ ତୁମ ଯେମିତି ହେଲେ ବି ଆମର ତେଲୁଗୁ ଫିଲ୍ମରେ ନେବି ବୋଲି ଆକୁ ବହୁତ ଗେଲା କରିଥିଲେ। ତାପରେ ଜଗଦଲପୁର ୟାର ବହୁତ ନାଁ ଅଛି। ଜଗଦଲପୁର ୟାର ପ୍ରୋଗ୍ରାମ ଆକୁ ଡାକୁଛନ୍ତି, ରଥଯାତ୍ରାକୁ ଡାକିଥିଲେ ଆକୁ, ମାନେ ଆଉ ବହୁତ ନାଁ ଜଗଦଲପୁରରେ ଅଛି। ତାପରେ କାଲକାଟାରେ ଆକୁ ବହୁତ କୋରିଓଗ୍ରାଫର ଚିହ୍ନିଛନ୍ତି ଆଉ କାଲକାଟାରେ ବହୁତ ନାଁ କରିଛି ସେ। କାଲକାଟା ତାକୁ ଫିଲ୍ମ ପାଇଁ ବି ଡାକିଥିଲେ, କିନ୍ତୁ ବହୁତ ଦୂର ହଉଛି, ସେଇଟା ପାଇଁ ନେଇପାରିଲିନି। ତାପରେ ହୋଷ୍ଟିଂ କରିବା ବି ପ୍ରୋଗ୍ରାମରେ ଡାକୁଛନ୍ତି ତାକୁ, କିନ୍ତୁ ବହୁତ ଦୂର ହଉଛି ବୋଲି ମୁଁ ନେଇପାରୁନି। ଫିଲ୍ମରେ ଏହାର ସବୁ ମାନେ ଆ ପାଖରେ ପାଖାପାଖି 400 ଆର ରିଲ୍ସ ଥିବ। ଇଏ ବହୁତ ପପୁଲାର, ଆକୁ ଓଡିଆ ଇଣ୍ଡଷ୍ଟ୍ରିରେ ପ୍ରାୟ ସବୁ ଜାଣିଦେଲେଣି। ସେ ଡାଇରେକ୍ଟର, ପ୍ରଡ୍ୟୁସର ଫୋନ କଲେ ଯେ ଆଉ ଝିଅ ଗୋଟେ ରୋଲ ଅଛି, କରିବ କି? ଫିଲ୍ମଟା ହଉଛି MB 79, ଏଠି ଆମର ସେଇଟା ସୁଟିଂ ହବ, ସେଇଟା ପାଇଁ ଲିଡ୍ ରୋଲରେ ଅଛି। ଆଉ ପାଗଳ ତ ପ୍ରେମରେ ଗୋଟେ ଫିଲ୍ମ ଅଛି ଅଲିଉଡର ଦିଟା ପାଇଛି। ଆଉ 3 ଦିନ ତଳେ ରାତି ଜଣେ ଫୋନ କରିଥିଲେ, ଡିସେମ୍ବର ଆଡକୁ ଗୋଟେ ଅନୁଭବ ସାଙ୍ଗରେ ଗୋଟେ ଫିଲ୍ମ ହବାର ଅଛି, ୟାକୁ ନେବି ବୋଲି କହିଛନ୍ତି। ସେ ସକାଳୁ ଉଠିକି ପଢୁଛି, ତାପରେ ତାର ଏକ୍ସରସାଇଜ କରୁଛି ଆଉ ଡ୍ୟାନ୍ସ ବି ସେ ତାକୁ ଯୋଉଟା ଥରେ ଇଏ କଲେ, ସେ ତା ମାମି ଜଣେ ଭଲ କୋରିଓଗ୍ରାଫର, ସିଏ ବି ତାକୁ କୋରିଓଗ୍ରାଫି କରେ। ପ୍ରାୟ ତାର 90% ଗୀତର କୋରିଓଗ୍ରାଫି ତାର ମା କରେ। ସିଏ ତାର ଡ୍ରେସ୍ ଆଉ ତାର ମେକଅପ୍ ଆଉ କୋରିଓଗ୍ରାଫି ସବୁ ତାର ମା କରେ। ଯେମିତି କଲେ ନାଇଁ, ସାଙ୍ଗେ ସାଙ୍ଗେ ସେ କରିଦିଏ। ଝିଅକୁ ନେଇକି ସେ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ଭଲ ନାଁ ରଖୁ, ଆମ ଜୟପୁର ଗୋଟେ ଭଲ କଳାକାର ହେଇକିରି ଓଡ଼ିଶା ତଥା ଓଡ଼ିଶା ବାହାରେ କେମିତି ସେ ଚମକୁ, ସେ ଦେଖୁ। କାହିଁକି ଆମ କୋରାପୁଟକୁ ଏତେ ଲୋକ ଇଏ ଦିଅନ୍ତିନି, କିନ୍ତୁ କୋରାପୁଟ ଏତେ ଛୋଟ ପିଲା ଗୋଟେ ଯାଇକି ଭୁବନେଶ୍ୱରରେ ଇଏ କରିବ, ଯାହା ହଉ ଆମର ଜୟପୁର କୋରାପୁଟର ନାଁଟା ରହିବ। ଆମେ କୋରାପୁଟିଆ ବୋଲି ଗର୍ବ କରିବାକୁ ହବ। ବହୁତ ଗର୍ବ ଲାଗେ, ବହୁତ ଖୁସି ଲାଗେ।
हे।
ନମସ୍କାର, ମୁଁ ବୈଷ୍ଣବୀ ମାମି। ଆମେ ଜୟନଗର ପାଇକ ସାହିରେ ରହୁ। ଆଉ ମୋ ଝିଅ ଡ୍ୟାନ୍ସ କରେ ଆଉ ଚାରୋଟି ସର୍ଟ ମୁଭି ଫିଲ୍ମ ବି କରିଛି। ତା ଆଲବମ୍ ବି ରିଲିଜ୍ ହେଇଛି, ୟୁଟ୍ୟୁବରେ ଯାଇକି ଦେଖିପାରିବେ, ବିଜଲି ରାନୀ କୋରାପୁଟିଆ ସଙ୍ଗ। ଆଉ ଆମେ ସେ ବହୁତ ଛୋଟ ଥିଲା, 3.5 ବର୍ଷର ଥିଲା, ମୁଁ ସିଲେଇ କଲାବେଳେ ସେ ନିଜେ ଗୀତ ଗୁଡ଼େ ଗାଇକି ଡ୍ୟାନ୍ସ କଲା। ତାପରେ ମୁଁ ଭାବିଲି ୟାର ଡ୍ୟାନ୍ସ ଅଛି, ଡ୍ୟାନ୍ସ ଇଚ୍ଛା ଅଛି ବୋଧେ ବୋଲି ୟା ବାବା ସାଙ୍ଗେ କଥା ହେଲି। କଥା ହେଇକି ଆମେ ଦି ଜଣ କଥା ହେଇକି ତାକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିଲୁ। ସେବେଠୁ ତାର ଡ୍ୟାନ୍ସ ପ୍ରତି ଆଗ୍ରହ, ଆକ୍ଟିଂ ବି ବହୁତ ଭଲ କରେ। ଆଉ ଏବେ ଅଲିଉଡରେ ବି ପାଦ ଦେବାକୁ ଯାଉଛି। MB 79 ଫିଲ୍ମରେ ଲିଡ୍ ରୋଲରେ ଅଛି ଆଉ ପାଗଳ ହେଲି ତୋ ପ୍ରେମରେ ପାଦ ଦେବାକୁ ଯାଉଛି। ଯୋଉଟା ଆମେ ଭାବିଥିଲୁ ସେଇଟା ଆମକୁ ସେଇ ସ୍କୋପ ମିଳିଲାନି। ସେଥିଯୋଗୁଁ ସେ ଇଏଟା ଆମେ ଝିଅ ପ୍ରତି ଦେଖିଲୁ, ତାକୁ ଉତ୍ସାହିତ କଲୁ, ନା ତୁ କରିବୁ, ପ୍ଲସ୍ ପାଠ ବି ପଢିବୁ। ପାଠ ନଥିଲେ ତ କିଛି ହବନି, 90% ପାଠ ଦରକାର। ପାଠ ସହିତ ଏଇଟା ବି ଚାଲିଛି। ସେ ବି ସେତିକି ତାର ବେଷ୍ଟ ଦଉଛି, ତାର ବେଷ୍ଟ ଦେଇ ବି ସାରିଲାଣି ସେତିକି। ବହୁତ ଖୁସି ଲାଗୁଛି, କହି ହବନି, ବହୁତ ଖୁସି ଲାଗିଲା। କାହିଁ ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟରେ ସେ ବହୁତ ନାଁ କରିସାରିଲାଣି, ସେଟା ବହୁତ ପ୍ରାଉଡ ଫିଲ୍ ହଉଛି। ଆଉ ହଁ ସାର୍, ପାଠ ପାଇଁ ମୁଁ ତ ବହୁତ ଗାଳି କରେ। ସେ ତାର ବେଷ୍ଟ ବି ଦିଏ ପାଠରେ। ମୁଁ କହିବିନି ଯେ କିଛି ଖରାପ ପାଠ ପଢୁଛି କି ଅତିରିକ୍ତ ସେ ଭଲ ପାଠ ପଢୁଛି। ତାର ଯେତିକି ସେ ଠିକ ଅଛି ସାର୍, ପାଠ ଠିକ ଅଛି, କିନ୍ତୁ ଆଉ ଟିକେ ଦରକାର ପାଠ। ଆଉ ପାଠ ଦରକାର, ପ୍ଲସ୍ ଏଇଟା ବି ଦରକାର। ବିଜୟନଗରରେ ଯେତେବେଳେ କି ମୁଁ ମୋର ସ୍ମୃତିଟା କହୁଛି, ମୁଁ ଯାଇନଥିଲି ତା ସାଙ୍ଗରେ, ତା ବାବା ନେଇକି ଯାଇଥିଲେ। ତାର ଗୋଟେ ଗ୍ରୁପ ଡ୍ୟାନ୍ସ ହେଲା। ଗ୍ରୁପ ଡ୍ୟାନ୍ସରେ 300 ପିଲା ଥିଲେ ସେଇଠି। ଗ୍ରୁପ ଡ୍ୟାନ୍ସ ହେଲା ପରେ 9:30 ଅଛି ରାତି। ତାପରେ ଡ୍ୟାନ୍ସ କରି ଆସିଲା ବେଳକୁ ୟଶୱନ୍ତ ସାର୍, ହାଇଦ୍ରାବାଦର ଗୋଟେ କୋରିଓଗ୍ରାଫର, ତାଙ୍କର ପ୍ରଡକ୍ସନ ହାଉସ୍ ଅଛି। ତ ସେତେବେଳକୁ ଝିଅକୁ ଡାକିକି କହିଲେ, ଆଉ ୟାର ଆକ୍ଟ ଭଲ ଅଛି, ଫେସ୍ ଏକ୍ସପ୍ରେସନ ଭଲ ଅଛି, ଆକୁ ମୋ ପ୍ରଡକ୍ସନ ହାଉସରେ କାମ ଦେବି। ଆର ସବୁ ବାୟୋଡାଟା, ନମ୍ବର ସବୁ ନେଇଛନ୍ତି। ବି ଆଗକୁ ଡାକି ପାରିବେ, ଡାକିଲେ ଯିବ। ଆଉ କୋଲକାତା ଏବେ ତ ରିଆଲିଟି ସୋରେ ପାଇକି ଆସିଛି ସେକେଣ୍ଡ ରନର ଅପ୍, ଆଉ ଲକ୍ଷେ ଟଙ୍କା ପ୍ରାଇସ୍ ବି ପାଇକି ଆସିଛି। ତାର ବର୍ତ୍ତମାନ ଟିଭିରେ ଚାଲିଛି ସୋ, CTVN ପ୍ଲସ୍ରେ ସଣ୍ଡେ ଟୁ ସଣ୍ଡେ ଦଉଛି 7ଟା PMରେ। ହଁ ସାର୍, ଏଙ୍କରିଂକୁ ଏବେ ସିଜନ 3ରେ ଡକେଇଛନ୍ତି ଝିଅକୁ, କୋଲକାତା ଯିବ ଏଙ୍କରିଂ ପାଇଁ। ତାର ପୋଷ୍ଟର ବି ପଳେଇ ଆସିଲାଣି। ଆପଣ ଗୋଟେ ଫେସବୁକରେ ଦେଖିପାରନ୍ତି, ଶଙ୍କର ପ୍ରସାଦ ଆଇଡି ମାରିଲେ ତାର ସବୁ ଯାକ ଦେଖିପାରିବେ। ସାର୍, ମୋର ଆଶା ତ ସିଏ ଗୋଟେ ଭଲ ହିରୋଇନ ହବ। ଆମେ ତ ଆଶା କରିଛୁ ହିରୋଇନ ପ୍ଲସ୍ ଡ୍ୟାନ୍ସର ବି ହବ। ହିରୋଇନ ମାନଙ୍କୁ ତ ଡ୍ୟାନ୍ସର ଦରକାର, ଡ୍ୟାନ୍ସ ଥିବା ଦରକାର, ନିହାତି ଦରକାର। ଡ୍ୟାନ୍ସର ହିରୋଇନ ହବ। ବହୁତ support, 100 to 100% support sir ଆମେ ଦଉଛୁ, ପ୍ଲସ୍ ସିଏ ବି ସେତିକି ନିଭଉଛି, ସିଏ ବି ସେତିକି ତାର ବେଷ୍ଟ ଦଉଛି। ମୁଁ ଯୋଉଟା କହିଲେ ବି, ହଁ ଆଜି ଏଇଟା କରିବୁ ଝିଅ ବୋଲେ ହଁ କରିବୁ। ସେ ଘର କାମ ବି କରେ ସାର୍, ମତେ ହେଲ୍ପ ବି କରେ ସେ। ନାଇଁ ସାର୍, କଷ୍ଟ ତ କିଛି ନାହିଁ। ସେ ଯେତେବେଳେ ଷ୍ଟେଜ ଚଢେ ନା ସାର୍, ମାନେ ବିଶ୍ୱାସ କରନ୍ତୁ, ଆପଣମାନେ ତାର ସବୁ ଭିଡିଓ ଦେଖନ୍ତୁ, ଫେସ୍ଟା ଆପଣଙ୍କର ଏପଟ ସେପଟ ହବନି, ତା ପାଖରେ ହିଁ ଲାଖିଯିବ। ସେ ଯୋଉ ପ୍ରକାର ଡ୍ୟାନ୍ସ ଏକ୍ସପ୍ରେସନ ତାର ଦିଏ, ଆମକୁ ବି ଦେଖିବେ ପ୍ରାଉଡ ଫିଲ୍ ହଉଛି, ମୋ ଝିଅ କି। ବେଳେ ବେଳେ ଭାବୁଛି ଇଏ ମୋ ଝିଅ, ମାନେ ସ୍ୱପ୍ନ ଆଡ଼କୁ ପଳଉଛି କି ମୋ ଝିଅ କି। ବହୁତ ପ୍ରାଉଡ ଫିଲ୍ ହଉଛି ସାର୍। ସାର୍, ତା ବୈଷ୍ଣବୀ ଗୋଟେ ରିଜନ ଅଛି। ମୋ ବଡ ଝିଅ ନାହିଁ, ତାପରେ ଆମେ ବୈଷ୍ଣବ ଦେବୀ ଗଲୁ। ସେଇଠି ମାନସିକ କରିଥିଲେ ଆ ବାବା, ସେଇଠି ହିଁ ଇଏ ହେଇଥିଲା। ସେଥି ଯୋଗୁଁ ତା ନାଁ ବୈଷ୍ଣବୀ ଦିଆହେଇଛି। ଆପଣ ଚୁମକି ଦେଖିପାରିବେ ୟୁଟ୍ୟୁବରେ, ତାର ସର୍ଟ ମୁଭି କ୍ରିଏସନ ଚୁମକି ଫିଲ୍ମ। ଆପଣ ଜାଣିଦେବେ ଯେ ତାର ଆକ୍ଟ କଣ ହେଇଛି, ସେ କଣ କରିଛି। ମୁଁ ତ କହିଲେ ଠିକ ରହିବନି, ଦେଖିଲେ ହିଁ ଜାଣିବେ। ସେଇଠି ତାର ଜଣା ପଡିଯାଉଛି, ତାର ଇମୋସନାଲ, ତାର ବାଇଟ୍ କହିବାଟା, ତାର ସବୁ ସେଇଥିରେ ଜାଣିଦେବେ। ତାପରେ ଆଉ ଆର ବାପା ବୋଲି ସର୍ଟ ଫିଲ୍ମ ନୟାଗଡ଼ ଦଶପଲ୍ଲାରେ ଷ୍ଟେଟ୍ ଲେଭେଲ ଆୱାର୍ଡ ପାଇଥିଲା, ଆକ୍ଟ୍ରେସ୍ ହିସାବରେ ପାଇଥିଲା। ଆଉ ଏବେ ରିଲିଜ ହବାକୁ ଯାଉଛି ମିଛ ସପନ, ଆଉ ଗୋଟେ ଜୟ ଭୀମ ବି କରିଛି, ତାଇରେ ବି ସେ ଥାର୍ଡ ହେଇଥିଲା। ଖୁସିର ଲୁହ ସାର୍, ଯେତେବେଳେ ଫାଷ୍ଟ ଶୋ ବ୍ରହ୍ମପୁରରେ ଇଏ କଲା, ଷ୍ଟେଜ ଯେତେବେଳେ ଚଢିଲା, ସେତେବେଳେ ସାର୍ ୱିନର ବି ହେଇଥିଲା, ସେତେବେଳେ ଲୁହ ପଳେଇ ଆସିଲା। ବହୁତ ବର୍ଷ ହେଇନି ଆକୁ, ମାତ୍ର 2 ବର୍ଷ ହେଇଛି ଡ୍ୟାନ୍ସ କରିକି। ବହୁତ ପ୍ରାଉଡ ଫିଲ୍ ହେଇଥିଲା। ତାପରେ ଯେତେବେଳେ ବାହାରେ, ଓଡିଶା ବାହାରେ ଆମର କୋଲକାତା ଗଲା, ସେତେବେଳେ ଦେଖନ୍ତୁ ପ୍ଲିଜ ସିଟିଭିଏନ୍ ପ୍ଲସ୍ ଟିଭିରେ ତାର ଜାଣିଦେବେ ଯେ ସେ କଣ ତାର ବେଷ୍ଟ ସେଇଠି ଦେଇଛି। ଯେତେବେଳେ ଆନାଉନ୍ସମେଣ୍ଟ ହେଲା ସେକେଣ୍ଡ ରନର ଅପ୍ ବୈଷ୍ଣବୀ ବେହେରା, ସେତେବେଳକୁ ସାର୍ ଆଉ ସୀମା ନାହିଁ, ଖୁସିର ସୀମା ନଥିଲା ସାର୍।